ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମବେଦସ୍ୱରୂପಂ ନିଜଂ ନିର୍ଗୁଣಂ ନିର୍ବିକଳ୍ପଂ ନିରୀହಂ ଚିଦାକାଶମାକାଶବାସಂ ଭଜେହಂ। ଓಂ ନମଃ ଶିବାୟ। ଆମେ ଦିବ୍ୟ ଲୀଳା ପ୍ରଭୁଙ୍କର ଶ୍ରବଣ କରୁଛେ। ବିଗତ ଅଧ୍ୟାୟରେ ଆମେ ଶୁଣୁଥିଲେ କିଭଳି ଭାବରେ ଭଗବାନ ଶୁକ୍ରାଚାର୍ଯ୍ୟ ଏବଂ ଅନ୍ଧକାସୁରକୁ ମୁକ୍ତି ଦେଇଛନ୍ତି ପ୍ରଭୁ ଭଗବାନ ସଦାଶିବ ଏବଂ କିଭଳି ଭାବରେ ଏ ସମଗ୍ର ସଂସାରର ପାପ ତାପକୁ ନଷ୍ଟ କରିଛନ୍ତି, ଏ ସଂସାରର ପୃଥିବୀର ଭାରାକୁ ନିବାରଣ କରିଛନ୍ତି। ତେବେ ସେଇ କ୍ରମରେ ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା, ପ୍ରଭୁଙ୍କର ଦିବ୍ୟ ମହିମାକୁ ଶ୍ରବଣ କରିବା। କୌଣସି ଏକ ସମୟରେ ଦିନେ ମା ଭବାନୀ କୌଣସି ଏକ ଉପବନରେ ଟିକିଏ ଭ୍ରମଣ କରୁଥିବା ସମୟରେ ସେ ଜାଗାରେ ଗୋଟିଏ ରୁରୁ ନାମକ ରାକ୍ଷସ ବି ବୁଲୁଥିଲା। ସେ ମା ପାର୍ବତୀଙ୍କର ରୂପକୁ ଦର୍ଶନ କଲା। ରୂପକୁ ଦର୍ଶନ କରିବା ପରେ ମା ପାର୍ବତୀଙ୍କର ସେଇ ଯେଉଁ ଭୁବନ ମୋହିନୀ ରୂପ, ଆପଣମାନଙ୍କୁ ମୁଁ କହିଥିଲି ଆଗରୁ, ଶାସ୍ତ୍ର କହେ ଯେ ସବୁଠାରୁ ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ସୁନ୍ଦରୀ ହେଉଛନ୍ତି ମା ପାର୍ବତୀ। ତେଣୁ ମା ପାର୍ବତୀଙ୍କ ରୂପକୁ ଦେଖିକିରି ସେ ରାକ୍ଷସ ବିମୋହିତ ହେଇଛି ଏବଂ କିଭଳି ଭାବରେ ମା ପାର୍ବତୀଙ୍କୁ ହାସଲ କରିବ ସେଥିପାଇଁ ଦୌଡ଼ି ଚାଲିଛି। କିନ୍ତୁ ମା ପାର୍ବତୀ ଯେତେବେଳେ ଜାଣିପାରିଛନ୍ତି ତା ମନ ଭାବନା, ଯେତେବେଳେ ସେ ତା ମା ପାର୍ବତୀଙ୍କୁ ପିଛା କରୁଛି, ମାତା ପାର୍ବତୀଙ୍କୁ କିଭଳି ଭାବରେ ନେଇ ରାଣୀ କରିବ, କିଭଳି ଭାବରେ ନିଜର ଅଙ୍କଶାୟିନୀ କରିବ, ସେ ଉଦ୍ଦେଶ୍ୟରେ ତାଙ୍କର ପିଛା କରୁଛି। ଏବଂ ମାତା ପାର୍ବତୀ ଜାଣିପାରିଲେ ଯେ ଏ ରାକ୍ଷସର ମନୋବୃତ୍ତି ଏଇଆ। ସେଥିପାଇଁ ସେ କ'ଣ କଲେ ନା ନିଜେ ଅଦୃଶ୍ୟ ହେଇଗଲେ ଏବଂ କୁଆଡ଼େ ପଳେଇଲେ। ରାକ୍ଷସ ଖୋଜି ଖୋଜି କିଛି ପାଇଲା ନାହିଁ। ଅନେକ ପ୍ରକାର ଚେଷ୍ଟା କଲା, ଆଉ ମାତା ପାର୍ବତୀଙ୍କୁ ସେ ଦେଖିବାକୁ ପାଇଲା ନାହିଁ। ସେଥିପାଇଁ ସେ ଚିନ୍ତା କଲା, ଏ ଯାହାକୁ ମୁଁ ଦେଖିଲି ୟାକୁ ନିଶ୍ଚିତ ଭାବରେ ମୁଁ କିଭଳି ଭାବରେ ହାସଲ କରିବି। ସେଥିପାଇଁ ସେ ସବୁ ସେତେବେଳେ ତ ସତ୍ୟଯୁଗ ଇତ୍ୟାଦିରେ ତପସ୍ୟା ଥିଲା ମୁଖ୍ୟ। ତେଣୁ ସେ ରାକ୍ଷସ କହିଲା, ତପସ୍ୟା କରିବି ଏବଂ ଏହି ନାରୀଙ୍କୁ ନିଶ୍ଚିତ ଭାବରେ ମୁଁ କିଭଳି ଭାବରେ ପ୍ରାପ୍ତ କରିବି ସେଥିପାଇଁ ପ୍ରଚେଷ୍ଟା କରିବି। ସେଥିପାଇଁ ରୁରୁ ରାକ୍ଷସ ସେଇ ଘୋର ଅରଣ୍ୟ ଭିତରେ ଅନେକ ପ୍ରକାରର କଷ୍ଟଦାୟକ ତପସ୍ୟା କରିବାକୁ ଆରମ୍ଭ କଲା। ଗୋଟିଏ ପାଦରେ ଛିଡ଼ା ହେଇ କେତେବେଳେ ଅଗ୍ନି ପ୍ରଜ୍ୱଳିତ କରି ବିଭିନ୍ନ ପ୍ରକାରର ଉପବାସକୁ, ବ୍ରତକୁ ପାଳନ କରି ସେ ତପସ୍ୟା କରିବା ଆରମ୍ଭ କଲା। ଏତେ ଘୋର ତପସ୍ୟା କଲା ଯେ ପରିଶେଷରେ ବ୍ରହ୍ମା ଏଥିରେ ସନ୍ତୁଷ୍ଟ ହେଲେ ଏବଂ ତା ସାମ୍ନାରେ ଆସି ଠିଆ ହେଲେ। କହିଲେ, ରୁରୁ, ତୁମର କ'ଣ ଆବଶ୍ୟକତା ଅଛି କୁହ। ରୁରୁ ରାକ୍ଷସ କହିଲା, ପ୍ରଭୁ, ମୋର ଆବଶ୍ୟକତା ହେଉଛି ସେଇ ଯେଉଁ ମହିଳା, ସେଇ ଯେଉଁ ସ୍ତ୍ରୀ ଲୋକଙ୍କୁ ମୁଁ ଦେଖିଲି, ସିଏ କେମିତି ଭାବରେ ମୋର ପତ୍ନୀ ହେବେ, ମୋତେ ସେଇ ଆଶୀର୍ବାଦ କରନ୍ତୁ। ଯେତେବେଳେ ବ୍ରହ୍ମା ଏକଥା ଶୁଣିଛନ୍ତି, କହିଲେ, ଆରେ ମୂର୍ଖ, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ତୁ ଯାହା ପାଇଁ କହୁଛୁ, ଏ ସମସ୍ତ ସଂସାରର ଯିଏ ଜନନୀ, ଯିଏ ତୋତେ ବି ଜନ୍ମ କରିଛନ୍ତି, ତୁ ବି ଯାହାର ସନ୍ତାନ, ତୁ ତାଙ୍କୁ ନିଜର ଅଙ୍କଶାୟିନୀ କରିବାକୁ ଚାହୁଁଛୁ। ସିଏ ଜଗତ ମାତା, ସିଏ ଏ ସମଗ୍ର ସୃଷ୍ଟିର ଧାତ୍ରୀ। ତେଣୁ ତୁ କେମିତି ଭାବରେ ଏ କଥା କହିଲୁ ଆଉ ତୁ ମୋତେ ବି ବର ମାଗୁଛୁ ଯେ ମୁଁ ତାଙ୍କୁ ଆଣି ତୋତେ ଦେଇଦେବି? ତୁ ମୋତେ କ୍ଷମା କର ବାପା, ମୁଁ ଏକଥା କରିପାରିବି ନାହିଁ, କହି ବ୍ରହ୍ମା ଫେରି ଯାଇଛନ୍ତି। ତଥାପି ରୁରୁ ରାକ୍ଷସର ମନ ଭିତରେ କିଛି ବି ଭାବାନ୍ତର ଆସିଲା ନାହିଁ। ଯେତେ ବ୍ରହ୍ମା ବୁଝେଇଲେ ତାକୁ, କହିଲେ ଯେ ସେ ଏ ସମଗ୍ର ସଂସାରକୁ ଯିଏ ଜନ୍ମ ଦେଇଛନ୍ତି, ଏ ସମଗ୍ର ସଂସାରର ଯିଏ ଜନନୀ, ଜଗତ ଜନନୀ ବୋଲି ଯାହାକୁ କୁହାଯାଏ, ତୁ ତାଙ୍କ ଉପରେ କୁଦୃଷ୍ଟି ପକେଇଛୁ, ଭଲ ହେବ ନାହିଁ ରାକ୍ଷସ। ଏକଥା କହିଲେ ମଧ୍ୟ ସେ ବୁଝିଲା ନାହିଁ। ପୁନର୍ବାର ସେ ତପସ୍ୟା କରିବାକୁ ଆରମ୍ଭ କଲା। ଯେମିତି ହଉ ପଛେ କଳେ ବଳେ କୌଶଳେ ମୁଁ ନିଶ୍ଚିତ ଭାବରେ ପାର୍ବତୀଙ୍କୁ ହାସଲ କରିବି, ଏହା ମନ ଭିତରେ ରଖି ପୁଣି ଦୃଢ଼ ତପସ୍ୟାରେ ମଗ୍ନ ହେଇଗଲା ସେ ରୁରୁ ରାକ୍ଷସ। ଯେତେବେଳେ ତାର ତପସ୍ୟାର ପ୍ରଗାଢ଼ତା ବଢ଼ିଲା, ଯେତେବେଳେ ଭଗବାନ ସଦାଶିବଙ୍କର ଆସନ ଦୋହଲିବାକୁ ଲାଗିଲା ଏବଂ ତାର ଯେଉଁ ତପସ୍ୟା, ସେ ତପସ୍ୟାର ଫଳସ୍ୱରୂପ ଏ ସମଗ୍ର ପୃଥିବୀ ତପ୍ତ ହେବାକୁ ଲାଗିଲା, ସବୁଆଡ଼େ ଅଗ୍ନିସ୍ଫୁରଣ ହେଲା ଏବଂ ଯେତେ ପ୍ରକାରର ଦୁର୍ବିପାକ ଇତ୍ୟାଦି ଦେଖାଗଲା, ଅଗ୍ନି ବର୍ଷା ହେଲା। ଏ ସମସ୍ତ ଯେତେବେଳେ ଘଟୁଛି, ତଥାପି ଭଗବାନ ସଦାଶିବ ଆସିପାରୁନାହାନ୍ତି। ମାତା ପାର୍ବତୀ ପାଖରେ ବସିଥିଲେ, ପଚାରିଲେ, ପ୍ରଭୁ, ଇଏ ଅଦିନରେ ପ୍ରଳୟ, ଇଏ କି ପ୍ରକାର ସଂକେତ? ଭଗବାନ ଶିବ କହିଲେ, ନାଇଁ ନାଇଁ, ଇଏ ପ୍ରଳୟ ନୁହେଁ, ଇଏ ହେଉଛି ସେ ରୁରୁ ରାକ୍ଷସର ତପସ୍ୟାର ଫଳ। କେଉଁ ରୁରୁ ରାକ୍ଷସ କ'ଣ, ମା ଭବାନୀ ଜାଣିବାକୁ ଚାହିଁଲେ ଯେତେବେଳେ, ସେତେବେଳେ ଭଗବାନ ସଦାଶିବ ତାଙ୍କୁ ସେଇ କଥା କହିଲେ। କହିଲେ, ତୁମେ ଯେଉଁଦିନ ଉପବନରେ ବୁଲୁଥିଲ, ତୁମକୁ ଯେଉଁ ରାକ୍ଷସଟି ପିଛା କରୁଥିଲା, ସିଏ ତୁମକୁ ପ୍ରାପ୍ତ କରିବା ପାଇଁ ତପସ୍ୟା କଲା ଏବଂ ସେ ପ୍ରଥମେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କଲା। ବ୍ରହ୍ମା ଯେତେବେଳେ ତାକୁ ଏ ବର ଦେବା ପାଇଁ ମନା କଲେ, ସେତେବେଳେ ସେ ପୁନର୍ବାର ମୋତେ ତପସ୍ୟା କରୁଛି ଏବଂ ମୁଁ ଯଦି ତା ସାମ୍ନାକୁ ଯିବି, ସେ ମୋତେ ଏଇ ବରଟି ନିଶ୍ଚିତ ଭାବରେ ମାଗିବ ଯେ ତୁମ ପତ୍ନୀକି ମୋତେ ଦେଇଦିଅ। ସେତେବେଳେ ମୁଁ ଯେହେତୁ ସେ ତାର ଯେଉଁ ତପସ୍ୟା, ସେ ତପସ୍ୟାର ଫଳସ୍ୱରୂପ ତୁମେ ଦେଖୁଛ ଯେଉଁ ପ୍ରକାରର ଘଟଣା ଘଟୁଛି, ଏ ପୃଥିବୀ ପ୍ରଳୟ ହେଇଯିବ ଯଦି ଏ କଥା ନ କରାଯାଏ। ତାହେଲେ କ'ଣ କରାଯିବ? ନା ମୁଁ ତା ସାମ୍ନାକୁ ଯାଇପାରୁଛି, ନା ଏ ସଂସାରକୁ ରକ୍ଷା କରିପାରୁଛି। ସେଥିପାଇଁ ମୁଁ ଏକ ଦ୍ୱନ୍ଦ୍ୱାତ୍ମକ ଅବସ୍ଥାରେ ରହିଛି। ମା ଟିକେ ସ୍ମିତହାସ୍ୟ ଦେଲେ, କହିଲେ, ପ୍ରଭୁ, ଏଥିରେ ଆପଣଙ୍କ ବିଚଳିତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ ଯାଇପାରୁନାହାନ୍ତି, ତାହେଲେ ମୁଁ ଯିବି, ରାକ୍ଷସ ସାମ୍ନା କରିବି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ସମୟ ଏଇ ଜାଗାରେ ଆପଣ ଅପେକ୍ଷା କରନ୍ତୁ। ମୁଁ ଖୁବ୍ କମ୍ ସମୟ ଭିତରେ ରୁରୁ ରାକ୍ଷସକୁ ବଦ୍ଧ କରି ଆପଣଙ୍କ ପାଖରେ ଆସି ପହଞ୍ଚିବି। ଭଗବାନ ସଦାଶିବ ଦେଖିଲେ ମା କାତ୍ୟାୟନୀ ଆଜି ସେଇ କରାଳ ରୂପ ଧାରଣ କରିସାରିଲେଣି। ସେଇ ରୂପ ଯେଉଁ ରୂପରେ ସେ ମହିଷାସୁରକୁ ବଦ୍ଧ କରିଥିଲେ, ସେଇ ସିଂହବାହିନୀ ରୂପ, ସେଇ ଦଶଭୁଜା ରୂପକୁ ଧାରଣ କରିଛନ୍ତି ମା ଏବଂ ସିଧାସଳଖ ଭାବରେ ରୁରୁ ରାକ୍ଷସ ଯେଉଁଠି ତପସ୍ୟା କରୁଥିଲା, ସେ ତପସ୍ୟା ସ୍ଥଳରେ ପହଞ୍ଚିଛନ୍ତି। ଯେତେବେଳେ ମା ପାର୍ବତୀଙ୍କର ରୂପକୁ ବଦଳେଇ ସ୍ୱୟଂ ମା ପାର୍ବତୀ ରୂପରେ ସେଠି ପହଞ୍ଚି ଯାଇଛନ୍ତି, ରୁରୁ ରାକ୍ଷସ ଆଖି ଖୋଲି ଚାହିଁଛି, ମା ପାର୍ବତୀଙ୍କୁ ସାମ୍ନାରେ ଦେଖୁଛି। ଦେଖିଲା, ୟାଙ୍କରି ପାଇଁ ମୁଁ ଏଇ ତପସ୍ୟା କରୁଥିଲି, ଇଏ ନିଜେ ଆସି ଏଠି ପହଞ୍ଚି ସାରିଲେଣି। ଯାହା ହଉ, ମୋର ତପସ୍ୟା ସଫଳ ହେଇଗଲା। ଏକଥା ଭାବି ଯେତେବେଳେ ଉଠିଛି, ପାଖରେ ଗୋଟିଏ ସିଂହ ରଖିଛି। ଯେତେବେଳେ ସେ ଦେଖିଥିଲା ମା ପାର୍ବତୀଙ୍କୁ, ସେ ଦେଖିଥିଲା ଯେ ସିଂହ ଉପରେ ମା ପାର୍ବତୀ ବସିକି ବୁଲୁଥିଲେ, ବିଚରଣ କରୁଥିଲେ। ସେଥିପାଇଁ ଯେତେବେଳେ ମା ପାର୍ବତୀଙ୍କୁ ସେ ପ୍ରାପ୍ତ କରିବ, ଉପହାର ସ୍ୱରୂପ ଦେବା ପାଇଁ ଗୋଟିଏ ବିଶାଳକାୟ ସିଂହକୁ ସେ ବାନ୍ଧିଛି ଗୋଟିଏ ଗଛ ମୂଳେ ଏବଂ ସେଇ ପାଖରେ ବସି ତପସ୍ୟା କରୁଥିଲା। ଯେତେବେଳେ ମା ପାର୍ବତୀଙ୍କୁ ଦେଖୁଛି ସାମ୍ନାରେ, ସେତେବେଳେ ସେ ସିଂହଟିକି ଉପହାର ଦେବା ପାଇଁ ସେ ଯେତେବେଳେ ଆଣୁଛି, ସେତେବେଳେ ମା ପାର୍ବତୀ ଭୀଷଣ ରୂପ ଧରି ତା ସହିତ ଯୁଦ୍ଧ କରିବାକୁ ଯାଇଛନ୍ତି, ତା ସହିତ ଲଢ଼େଇ କରିବାକୁ ପ୍ରସ୍ତୁତ ହେଇଛନ୍ତି। ମାଆଙ୍କର ସେ ଯେଉଁ ଦେଖିଥିଲା ରୂପ ଏବଂ ବର୍ତ୍ତମାନ ସେ ଯେଉଁ ରୂପ ଦେଖୁଛି, ସେଇ କରାଳି ରୂପ, ସେଇ କାଳୀ ରୂପକୁ ସେ ଦର୍ଶନ କରୁଛି। ଭୟଙ୍କର ଭୟଙ୍କର ସେ ରୂପ। ସେ ଭାବିଲା, ଇଏ କ'ଣ ଘଟିଲା? ଇଏ କିଏ ସେ ଆସି ମୋ ପାଖରେ ପହଞ୍ଚିଲା? ଆଜି ରାକ୍ଷସ ନିଜେ ମଧ୍ୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛି। ମାଆଙ୍କ ସହିତ ରାକ୍ଷସଙ୍କର, ରୁରୁ ରାକ୍ଷସର ଭୟଙ୍କର ଯୁଦ୍ଧ ଆରମ୍ଭ ହେଇଛି। ସେ ଯେଉଁ ସିଂହଟି ସେ ବାନ୍ଧିଥିଲା, ମା ପ୍ରଥମେ ସେ ସିଂହଟିକୁ ବଦ୍ଧ କରିଛନ୍ତି ଏବଂ ତାର ଚମଡ଼ାକୁ ଛଡ଼େଇ ଦେଇଛନ୍ତି। ସେଇ ଚମଡ଼ାରୁ ରକ୍ତ ବାହାରୁଛି। ସେଇ ଚମଡ଼ାକୁ ମା ନିଜର ଉପଢୌକନ କରିଦେଇଛନ୍ତି, ତାକୁ ପିନ୍ଧି ପକାଇଛନ୍ତି ଏବଂ ସେଇ ଯେଉଁ ରକ୍ତାକ୍ତ ଅବସ୍ଥାରେ ଦେହ ମୁଣ୍ଡ ରକ୍ତ ଲାଗିଛି, ସେଇ କାଳୀ ରୂପକୁ ସେ ଧାରଣ କରିଛନ୍ତି ଏବଂ ଗୋଡ଼େଇଛନ୍ତି ରାକ୍ଷସକୁ। ରାକ୍ଷସ ତ୍ରାହିମାମ ତ୍ରାହିମାମ କରି କୁଆଡ଼େ କୁଆଡ଼େ ଦୌଡ଼ୁଛି, ଆଉ ସାମ୍ନା କରିପାରିନି ମାଆଙ୍କୁ। ମାଆଙ୍କର ସେଇ ରୂପକୁ ଦେଖିକିରି ପ୍ରକମ୍ପିତ ହେଉଛି ରାକ୍ଷସ ଏବଂ ଗୋଟିଏ ହାତୀ ରୂପରେ, ଗୋଟିଏ ଗଜ ରୂପରେ ସେ ଦୌଡ଼ିବାକୁ ଆରମ୍ଭ କରିଛି। ମା ତାକୁ ଯେତେବେଳେ ପିଛା କରୁଛନ୍ତି, କିଛି ବାଟ ନିଜକୁ ରକ୍ଷା କରିବା ପରେ ସେଇ ହାତୀ ରୂପରେ ହିଁ ମା ଭବାନୀ ତାଙ୍କୁ ବଦ୍ଧ କରିଛନ୍ତି ଏବଂ ସେ ହାତୀର ଚମଡ଼ାକୁ ମଧ୍ୟ ବାହାର କରି ନିଜ ଶରୀରରେ ଢାଙ୍କି ଦେଇଛନ୍ତି ଏବଂ ସେ ରାକ୍ଷସକୁ ବଦ୍ଧ କରିଦେଇଛନ୍ତି। ଏବଂ ବର୍ତ୍ତମାନ ମା ପ୍ରତ୍ୟାବର୍ତ୍ତନ କରିଛନ୍ତି ଭଗବାନ ଶିବଙ୍କ ପାଖକୁ। ଶିବଙ୍କ ପାଖରେ ଯେତେବେଳେ ଠିଆ ହେଇଛନ୍ତି, ଭଗବାନ ସଦାଶିବ ସେ ରୂପକୁ ଦେଖୁଛନ୍ତି। ପିନ୍ଧିଛନ୍ତି ଗୋଟିଏ ସିଂହର ଚମଡ଼ା, ଯେଉଁଥିରୁ କି ରକ୍ତ ବାହାରୁଛି। ଉତ୍ତରୀୟ ହିସାବରେ ପକାଇଛନ୍ତି ଗୋଟେ ବାଘର ଚମଡ଼ା, ଯେଉଁଥିରୁ କି ରକ୍ତ ବାହାରୁଛି। ଏବଂ ସେଇ କରାଳି ରୂପକୁ, ସେ କାଳୀ ରୂପକୁ ଭଗବାନ ସଦାଶିବ ଦେଖିଛନ୍ତି। ତାଙ୍କୁ ଶାନ୍ତ କରିବା ପାଇଁ ତାଙ୍କ ଏଇ ଯେଉଁ ସିଂହ ଚମଡ଼ା ଏବଂ ହାତୀ ଚମଡ଼ା, ଏଇ ଦୁଇଟିକୁ ନେଇ ଭଗବାନ ଶିବ ନିଜେ ପିନ୍ଧି ପକାଇଛନ୍ତି ଏବଂ ହାତୀ ଚମଡ଼ାକୁ ଉତ୍ତରୀୟ କରିଦେଇଛନ୍ତି। ଏ କଥାକୁ ଦେଖି ମା ଭବାନୀ, ମା ପାର୍ବତୀ ସନ୍ତୁଷ୍ଟ ହୋଇଛନ୍ତି ଏବଂ ଭଗବାନ ସଦାଶିବଙ୍କ ପାଖରେ ବସିଛନ୍ତି। କିନ୍ତୁ ସେ ରୂପକୁ, ସେ ଯେଉଁ କ୍ରୋଧକୁ, ସେ କ୍ରୋଧକୁ ସେ ପ୍ରଶମିତ କରିପାରୁନାହାନ୍ତି। ସେ ତାଙ୍କ ପ୍ରଶମିତ ହେଉନାହିଁ। କିନ୍ତୁ ଭଗବାନ ଶିବ ଅତି ଆନନ୍ଦର ସହିତ ସେଠି ମାଆଙ୍କର ଏ ଉପହାରକୁ ଗ୍ରହଣ କରିଛନ୍ତି ଏବଂ ସମସ୍ତ ଦେବତାମାନେ ସେ ସମୟରେ ପହଞ୍ଚି ଯାଇଛନ୍ତି ମାଆଙ୍କୁ କେମିତି ଶାନ୍ତ କରିବା ପାଇଁ। ସମସ୍ତେ ମାଆଙ୍କ ସାମ୍ନାରେ ହାତ ଯୋଡ଼ି ସ୍ତୁତିପାଠ କରିଛନ୍ତି। ମାଆଙ୍କର ସେଇ ରୂପକୁ ବର୍ଣ୍ଣନା କରି ସମସ୍ତେ ଜୟ ଜୟକାର କରିଛନ୍ତି। ଏବଂ ଏ କଥା ସଂଗଠିତ ହେବା ପରେ ମା ଧୀରେ ଧୀରେ ଶାନ୍ତ ହୋଇଛନ୍ତି ଏବଂ ଏଇ ଯେଉଁ ଉପହାର, ଯେଉଁ ସିଂହ ଚମଡ଼ା ଏବଂ ହାତୀ ଚମଡ଼ା ଭଗବାନ ଶିବଙ୍କୁ ଦେଇଥିଲେ ମା ପାର୍ବତୀ, ସେ ତାକୁ ଭଗବାନ ସଦାଶିବ ସ୍ୱୀକାର କରିଛନ୍ତି। ଏବଂ ଆମେ ଜାଣିଛେ, ଭଗବାନ ଶିବ ବାଘ ଚମଡ଼ା, ସିଂହ ଚମଡ଼ା ଏବଂ ହାତୀ ଚମଡ଼ାକୁ ପରିଧାନ କରନ୍ତି। ସେଇଦିନଠାରୁ ଏ ଘଟଣା ଆରମ୍ଭ ହେଇଛି ଏବଂ ମା ଭଗବାନ ମାଆଙ୍କର ଯେଉଁ ଉପହାର ସ୍ୱରୂପ ଗ୍ରହଣ କରି ଭଗବାନ ଶିବ ତାକୁ ଆଜି ବି ଆମେ ପରିଧାନ କରିବା ଦେଖୁ। ତେଣୁ ଏ ଘଟଣା ଏ କଥା କହେ ଯେ ଯେତେବେଳେ କୌଣସି ନା କୌଣସି ସମୟରେ ରାକ୍ଷସମାନଙ୍କର ଉତ୍ପୀଡ଼ନ ହେଇଛି। ସେତେବେଳେ ଭଗବାନ ଶଙ୍କର ଏବଂ ମା ପାର୍ବତୀ ଏମାନେ ଏ ସଂସାରକୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କଷ୍ଟରୁ ନିବାରଣ କରିଛନ୍ତି, ସମସ୍ତ କଷ୍ଟକୁ ଦୂରୀଭୂତ କରିଛନ୍ତି ଏବଂ ଭଗବାନ ସଦାଶିବ ଏ ସମଗ୍ର ସଂସାରର ସବୁକିଛି ମଙ୍ଗଳ କରିବା ନିମନ୍ତେ ନିଜକୁ ପ୍ରତ୍ୟେକ ସମୟରେ ପ୍ରସ୍ତୁତ ରଖିଛନ୍ତି। ଆମେ ଭଗବାନଙ୍କ ପାଖରେ ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଭଗବାନ ଆମର ଦୁଃଖ ଏବଂ କଷ୍ଟକୁ ଦୂର କରିବେ। ଆପଣଙ୍କର ଆଉ ମୋ ଦୁଃଖ କଷ୍ଟକୁ ତ ନିଶ୍ଚିତ ଭାବରେ ଦୂର କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।